ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ବିଜୟ କୁମାରଙ୍କ ନେତୃତ୍ୱରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ସ୍ଥାନୀୟ ଯୋଗେଶ୍ୱର ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବାକୁ ଧମକ ଦେବା ସହିତ ଦାବି ପୂରଣ ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କୁ ଏକ ଦାବିପତ୍ର ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସବୁ ବ୍ଲକ ଘେରାଉ କରିବା ପାଇଁ ଆମର ବ୍ଲକ ଯେଉଁ ଆଞ୍ଚଳିକ ସମସ୍ୟା ଅଛି, ଭ୍ରଷ୍ଟାଚାର ଦୁର୍ନୀତି ବିରୋଧରେ ଆମର ସବ୍ ଡିଭିଜନ ଆମ ଦାବି କରୁଛୁ। ଆମର ଏଇନ ସବୁ ମେଡ଼ିକାଲରେ ଡାକ୍ତର ଦାବି କରୁଛୁ।
ଲିଜ୍ ହୋଇନଥିବା ଏକ ପଥର ଖଣିରୁ ବେଆଇନ ପଥର ଚାଲାଣ କରୁଥିବା ସମୟରେ ଏକ ଟ୍ରାକ୍ଟରକୁ ଚମ୍ପୁଆ ତହସିଲଦାର ଜବତ କରିଛନ୍ତି। ଚମ୍ପୁଆ ତହସିଲ ଅନ୍ତର୍ଗତ ପାଞ୍ଚ ପୋଖରିଆଠାରେ ଲିଜ୍ ହୋଇନଥିବା ଏକ ପଥର ଖଣିରୁ ଟ୍ରାକ୍ଟରଟି ବେଆଇନ ଭାବେ ପଥର ଚାଲାଣ କରୁଥିବା ବେଳେ ଖବର ପାଇ ତହସିଲଦାର ଆଲୋକ ପଟେଲ ଚଢ଼ାଉ କରି ଗାଡ଼ିକୁ ଜବତ କରି ଚମ୍ପୁଆ ଥାନାରେ ଜିମା ଦେଇଛନ୍ତି। ଦିଲ୍ଲୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଜୈବ ପଦାର୍ଥରୁ ଉତ୍ପାଦିତ ସାର ପ୍ରସ୍ତୁତ ମେସିନ୍କୁ ସ୍ଥାନୀୟ ସାଂସଦ ମୀନାକ୍ଷୀ ଲେଖି ଉଦ୍ଘାଟନ କରିଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନକୁ ଲକ୍ଷ୍ୟ ରଖି ପରିବେଶ ନିର୍ମଳ ରଖିବା ପାଇଁ ଏଞ୍ଜେଲିକ୍ ଅନ୍ତରାଷ୍ଟ୍ରୀୟ ପ୍ରତିଷ୍ଠାନ ଓ ସୋନାଲିକ୍ ସାମାଜିକ ଉନ୍ନୟନ ସଂଗଠନର ମିଳିତ ଉଦ୍ୟମରେ ସାମାଜିକ ଦାୟିତ୍ୱବୋଧ ବିଭାଗ ପକ୍ଷରୁ ଏହି ମେସିନ୍କୁ ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ଦିରର ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, କୋଷାଧ୍ୟକ୍ଷ ରବିନାରାୟଣ ସାମଲ, କ୍ଷୀରୋଦ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
कंपोस्टिंग मशीन के ज़रिए जितने फूल और ऑर्गेनिक वेस्ट, ग्रीन वेस्ट जो आता है वो कंपोस्ट बने और उसी कंपोस्ट को या तो जो श्रद्धालु हैं उन्हीं के घरों में, परिवारों में वो प्रसाद के रूप में चली जाए।
ଅଞ୍ଜଳି ଫାଉଣ୍ଡେସନ ଆଉ ମିଶିକିନି ଯେଉଁ ମେସିନ୍ଟି ଲଗେଇଛନ୍ତି, ଯାହା ହଉ ଆମକୁ ବହୁତ ବହୁତ ମାନେ ଆମକୁ ମିଳିଲା ଯେ ମାନେ ଯେଉଁଟାକି ସୁବିଧା ମିଳିଲା, ଯେଉଁଟାକି ଆମେ ଫୁଲକୁ ନେଇ ନଷ୍ଟ କରିଦେଉଥିଲୁ। ଫୁଲ ଆଜି ମାନେ 10 ବର୍ଷ ହେଲା ଆମେ ବହୁତ ଚିନ୍ତିତ ଥିଲୁ। ଯାହା ହଉ ଏ ଯେଉଁ ଅଭିଯାନ ପ୍ରଧାନମନ୍ତ୍ରୀଙ୍କର ବି ଅଛି ଆଉ ମାନେ ମୀନାକ୍ଷୀ ମ୍ୟାଡ଼ାମଙ୍କର, ଆମର ଯେଉଁ ଏଠିକାର ଲୋକାଲ MP, member parliament ଆଉ ଅଞ୍ଜଳି ଫାଉଣ୍ଡେସନ ମିଶିକିନି ଯେଉଁ କାମ କରିଛନ୍ତି, ବହୁତ ସୁଦୃଢ଼ କାମ କରିଛନ୍ତି।
ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଓ ଆସିକା ବ୍ଲକର ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ଏସ୍ କେ ସାହିଲଙ୍କ ନେତୃତ୍ୱରେ ଆସିଥିବା 7 ଜଣିଆ କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱର ହୋଇ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ଠାରେ ପହଞ୍ଚିଥିଲେ। ଏହାପରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ 4 ଜଣ ପାତ୍ରପୁର ବ୍ଲକର ତୁମ୍ବା ବୁରୁତଲା ଅଞ୍ଚଳ ଗସ୍ତ କରିଛନ୍ତି। ଏହାସହ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ନେତୃତ୍ୱରେ 3 ଜଣିଆ ପ୍ରତିନିଧି ଦଳ ଆସିକା ବ୍ଲକ ଅଞ୍ଚଳ ପରିଦର୍ଶନ କରିଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଗତକାଲି କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ଘୋଷଣା କରୁଥିବା ପ୍ୟାକେଜ କିପରି ସେମାନଙ୍କୁ ସୁଚାରୁ ରୂପେ ପ୍ରଦାନ କରାଯାଇପାରିବ ସେ ଦିଗରେ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି ଓ ଥଇଥାନ ପୁନରୁଦ୍ଧାର କାର୍ଯ୍ୟ ଯେପରି ତ୍ୱରାନ୍ୱିତ କରାଯାଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି। ଛତିଶଗଡ଼ ଆରଣପୁରରେ ମାଓ ଗୁଳିରେ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଶହୀଦ ଘଟଣାରେ ମାଓବାଦୀ ଜାରି କଲେ ପ୍ରେସ୍ ନୋଟ୍। କ୍ୟାମେରାମ୍ୟାନ୍ ନଥିଲେ ଟାର୍ଗେଟରେ, ସୁରକ୍ଷାକର୍ମୀଙ୍କୁ କ୍ଷତି ଦେବା ପାଇଁ ଲଗାଯାଇଥିବା ଆମ୍ବୁସରେ ଫସିଲେ କ୍ୟାମେରାମ୍ୟାନ୍। ଉଦ୍ଦେଶ୍ୟମୂଳକ ରୂପେ ତାଙ୍କୁ ହତ୍ୟା କରାଯାଇ ନାହିଁ ବୋଲି ପ୍ରେସ୍ ନୋଟ୍ରେ ଉଲ୍ଲେଖ କରାଯାଇଛି। ଘଞ୍ଚ ଜଙ୍ଗଲ ମଧ୍ୟକୁ ସାମ୍ବାଦିକଙ୍କୁ ପୋଲିସଙ୍କ ସହ ନ ଆସିବା ପାଇଁ ବାରଣ କରିଛି ମାଓ ସଂଗଠନ। ଟିଟିଲାଗଡ଼ ସ୍ଥିତ ସିହିନୀ ଗ୍ରାମ ପଞ୍ଚାୟତର ଭଦେପୁର ସିହିନୀ ଗାଁର ଚାଷ ଜମିରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଯାଇଛି। ଫଳରେ ଗ୍ରାମର ଚାଷୀମାନେ ଆଜି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ ଥିଲେ ମଧ୍ୟ ଧାରଣା ଦେଇଥିଲେ। ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା କରିବା ଦାବିକୁ ନେଇ ପୁଣି ତେଜିଲେ ଟିଟିଲାଗଡ଼ବାସୀ। ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ମଧ୍ୟ ସେମାନଙ୍କ କଥା ସରକାର ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଟିଟିଲାଗଡ଼କୁ ଜିଲ୍ଲା ଘୋଷଣା ନ କରାଯିବ ସେତେଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିବେ ବୋଲି କ୍ରିୟାନୁଷ୍ଠାନ କମିଟି କହିଛି।